ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ 79ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ନରଣପୁର ଗ୍ରାମଠାରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ସଦାନନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟରେ ବସ୍ତା ବିଧାୟିକା ସୁବାସିନୀ ଜେନା, ବସ୍ତା ବ୍ଲକରେ ଅଧ୍ୟକ୍ଷ ଅଞ୍ଜଳି ଦାସ, ବସ୍ତା ତହସିଲ କାର୍ଯ୍ୟାଳୟରେ ତହସିଲଦାର ସୁଶାନ୍ତୁ ପଟ୍ଟନାୟକ, ଏସ୍ଡିପିଓ କାର୍ଯ୍ୟାଳୟରେ ମାନସ ଦେଓ, ବସ୍ତା ଥାନାରେ ଆଇଆଇସି ରଞ୍ଜିତ କୁମାର ସାହୁ, ଅର୍ମାଦା ରୋଡ ଫାଣ୍ଡିରେ ଏସ୍ଆଇ ବିଜୟ କୁମାର ବାରିକ, ୟୁନାଇଟେଡ୍ କଲଚରାଲ ଆଣ୍ଡ ସ୍ପୋର୍ଟସର ସଭାପତି ସାଫଲ୍ୟ କୁମାର ନଦୀ, ସିଦ୍ଧେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବେଣୁଧର ବେହେରା, ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟରେ ରାଜେଶ କୁମାର ସେଠୀ, କାଲାମ କୋଚିଂ ସେଣ୍ଟରରେ ରାଧାକୃଷ୍ଣ ପ୍ରଧାନ, ବରୁଣଗଡ଼ିଆ ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିରରେ ସିଏଚ୍ଓ ସମନ୍ୱିତ ପଟ୍ଟନାୟକ, ଏନ୍ଏମ୍ ମାନିମାଣି ମାଝୀ, ପ୍ରତିମା ମାଝୀ, ଆଶାକର୍ମୀ ଅନ୍ନପୂର୍ଣ୍ଣା ସାମଲ, ସ୍ମାରଣିକା ମହାପାତ୍ର, ସିଦ୍ଧେଶ୍ୱରୀ ବେହେରା, ଶୁଭମଣି ଗୟାମଣି ଦାସ, ଶାନ୍ତିଲତା ଷଡ଼ଙ୍ଗୀ, ସୁଲୋଚନା ଅମରାଦ ରୋଡ ସରକାରୀ ଚିକିତ୍ସାଳୟରେ ଡକ୍ଟର ଆଦିତ୍ୟ ପୁହାଣ, ଏଞ୍ଚଲ ଟ୍ୟୁଟୋରିଆଲଠାରେ କବି ପୂର୍ଣ୍ଣଚନ୍ଦ୍ର ମହାଳିକା, ନଟାକଟା ପଞ୍ଚାୟତରେ ଯୁଗ୍ମ ଭାବେ ସରପଞ୍ଚ ବନ୍ଦନା ସେଠୀ ଓ ସମବାୟ ସମିତିର ସଭାପତି ଦୀପକ କୁମାର ସାହୁ, କୁଡ଼ିଦା ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଅନ୍ନପୂର୍ଣ୍ଣା ସେନାପତି, ବସ୍ତା ସରକାରୀ ଚିକିତ୍ସାଳୟରେ ଇନଚାର୍ଜ ଦେବବ୍ରତ ଜେନା, କରୁଆ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଜୟନ୍ତ କୁମାର ରଣା, ପାଉଁଶକୁଲି ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ବିନ୍ଦୁବାଳା ସେନାପତି, ଉତ୍କଳ ଭାରତୀ ଶିକ୍ଷା କେନ୍ଦ୍ର ପ୍ରଧାନ ଆଚାର୍ଯ୍ୟ ନନ୍ଦିତା ମହାନ୍ତି, ପାଉଁଶକୁଲି ନ୍ୟୁ ମାର୍କେଟରେ ରତିକାନ୍ତ ନନ୍ଦ ବ୍ରହ୍ମଚାରୀ, କରୁଆ ପଞ୍ଚାୟତର କୈବଲ୍ୟ କ୍ଷେତ୍ର ଟ୍ରଷ୍ଟ ଜଗନ୍ନାଥ ବ୍ରହ୍ମଚାରୀ, ସରସ୍ୱତୀ ଶିଶୁ ବିଦ୍ୟାଳୟରେ ପରିଚାଳନା କମିଟିର ପୂର୍ବତନ ସଭାପତି ଗୌରାଙ୍ଗ ପାତ୍ର, ସରସ୍ୱତୀ ବିଦ୍ୟା ମନ୍ଦିର ସନ୍ତୋଷ କୁମାର, ସମ୍ପାଦକ ପ୍ରଶାନ୍ତ କୁଣ୍ଡ, ପ୍ରଧାନ ଶିକ୍ଷକ ମନୋରଞ୍ଜନ ବେହେରା, ସମସ୍ତ ଗୁରୁଜୀ ଗୁରୁମା ପ୍ରମୁଖ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଚଳିତ ବର୍ଷ ବସ୍ତା ବ୍ଲକ ଅଞ୍ଚଳରେ ସ୍ୱାଧୀନତା ଦିବସରେ କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ବେଶଭୂଷାରେ ସୁସଜ୍ଜିତ ହୋଇଥିବା ବେଳେ ବର୍ଷା ସାଜିଥିଲା ବାଧକ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତି ମହିଳା ଓ ବହୁମାନ୍ୟ ଗଣବ୍ୟକ୍ତି ଉପସ୍ଥିତ ରହିଥିଲେ। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।